ଶ୍ରୀ ମନ୍ଦିର ପରିକ୍ରମା ବୁଲାଇବା ନେଇ ମାଡ଼ ଖାଇଲେ ପୌରଯନ୍ତ୍ରୀ। ନୟାଗଡ଼ ଜିଲ୍ଲାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ 7 ଗୋଟି ବେସରକାରୀ ବସ୍ରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଶ୍ରୀମନ୍ଦିର ପରିକ୍ରମା ଦେଖାଇବା ପାଇଁ ଯାଇଥିଲେ। ଫେରିବା ବାଟରେ ରାମେଶ୍ୱର ନିକଟରେ ଏକ ବସ୍କୁ ଅଟକାଇ ଜଳଖିଆ କରିବା ବାହାନାରେ ଅଟକିଥିଲା। ଏହି ସମୟ ମଧ୍ୟରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ ପୌରଯନ୍ତ୍ରୀ ଅଶୋକ ଦଳବେହେରାଙ୍କୁ କିଛି ଖର୍ଚ୍ଚ ପାଇଁ ଟଙ୍କା ମାଗିଥିଲେ। କିନ୍ତୁ ଶ୍ରୀ ଦଳବେହେରା ମନା କରିବା ପରେ ଆକ୍ରୋଶମୂଳକ ଭାବେ ଆକ୍ରମଣ କରିବା ସହ ତାଙ୍କର ଦାନ୍ତ ଓ ମୁହଁରେ ଖଣ୍ଡିଆ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଦଶପଲ୍ଲା ଥାନାରେ ଅଭିଯୋଗ ନଥିବା ବେଳେ ସମ୍ପୃକ୍ତ ଅଧିକାରୀ ଜଣକ ଉପାଧ୍ୟକ୍ଷଙ୍କ ଉପରେ ନିଷେଧାଗାର ଅଛନ୍ତି। କିନ୍ତୁ ଉପାଧ୍ୟକ୍ଷଙ୍କୁ ଯୋଗାଯୋଗ କରିବାରେ କୌଣସି ଉତ୍ତର ମିଳିନଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏହା ମାନବିକତା ନା ପୂର୍ବ ଶତ୍ରୁତା? ଏହାକୁ ନେଇ ଦଶପଲ୍ଲା ଅଞ୍ଚଳରେ ବେଶ ଆଲୋଚନା ହେବାରେ ଦେଖିବାକୁ ମିଳିଛି।
ସେଇ କଥା ହିଁ।
ହଁ, ଟିକେ ଆମେ ପଚାରୁଛୁ। ଆମେ
ଆଉ ମୋର ଅଧିକା କିଛି କହିବାର ସାର୍ ଯାହା କହିଲେ କେବଳ ସେଇ କଥା ହିଁ ସତ୍ୟ, ଆଉ କିଛି ଏଥିରେ ମୁଁ କହିବାର ନାହିଁ।
ଟିକେ ସେଇ କଥା କହିବେ। ନାଇଁ, ଆପଣଙ୍କୁ କ'ଣ କି
କହିପାରିବି।
ଆପଣ ଅନୁଭବ କରୁଥିବେ ନାଇଁ, ବିଗତ ଦିନରେ ଆପଣଙ୍କର ଯେ ଭାଇସ୍ ଚେୟାରମ୍ୟାନ୍ ଅନଶନ କରୁଥିଲେ, ଆପଣଙ୍କ ବିରୁଦ୍ଧରେ କରୁଥିଲେ, ତାକୁ ରାଗ ରଖି କାମ ନେଇଛନ୍ତି କି?
ନାଇଁ, ସେମିତି ମୁଁ କହିପାରିବିନି।
ଆପଣ କ'ଣ ଅସୁବିଧା ହେଇଛି? କ୍ଷୟକ୍ଷତି କ'ଣ ହେଇଛି? ଦାନ୍ତ ଭାଙ୍ଗି ଯାଇଛି?
ମୋର ଦୁଇ ତିନିଟା ଦାନ୍ତରେ ମୂଳରେ ଆଘାତ ହେଇଛି। ଆଉ ନାକରୁ ରକ୍ତ ବହୁଛି, ଆଉ ମୁଣ୍ଡରେ ମାଡ଼ ହେଇଛି।
ଆପଣ ସେ ଜାଗାରୁ କେମିତି ଆସିଲେ? ବସ୍ରେ ଆସିଲେ? ଟ୍ରିଟମେଣ୍ଟ ଏଇଠି ଦଶପଲ୍ଲାରେ ହେଲେ ନା ଆପଣ?
ଥିଲେ, ଦଶପଲ୍ଲା ମେଡ଼ିକାଲକୁ ଯାଇଥିଲି। ମୋର ଆମର ସେଠି ମୋ ସାଙ୍ଗରେ ପାଖାପାଖି 40 ଜଣ ମହିଳା ସଦସ୍ୟ, ପୁରୁଷ କାଉନସିଲର 2 ଜଣ ଥିଲେ। ଅସୁବିଧା ମୋତେ ହେଇନି, ସେମାନେ ମୋତେ ଧରି ଆଣିକିରି ମୋତେ ଦଶପଲ୍ଲା ମେଡ଼ିକାଲକୁ ନେଇଛନ୍ତି।
ଭାଇସ୍ ଚେୟାରମ୍ୟାନ୍ ଆପଣ ଆପଣ କ'ଣ କହିବେ?
ନାଇଁ, ଗତକାଲି ଆମର ଜଗନ୍ନାଥ ପରିକ୍ରମଣରେ ସବୁ ଯାଇଥିଲେ। ଆମ ନୋଡ଼ାଲ ଅଫିସର ମାନେ ବି ସବୁ ଯାଇଥିଲେ। ଆମର 7ଟା ବସ୍ ଯାଇଥିଲା। ସେମାନେ ଫେରିବା ସମୟରେ ଆମର ଜଙ୍କିଆ ରାମେଶ୍ୱର ପାଖରେ ସେମାନେ ଓହ୍ଲେଇଥିଲେ ଖାଇବା ପାଇଁକି। ଖାଇବା ଯେତେବେଳେ ଖାଉଥିଲେ, ସେ ସମୟରେ ଆମର ଏମି ସାର୍ ଗାଡ଼ି ଭିତରେ ଥିଲେ। ଏହି ସମୟରେ ଆମର ଆସିଲେ।
ଏମି ସାର୍ ନାଁଟା କୁହନ୍ତୁ ସାର୍।
ଏମି ସାର୍ ଦଳବେହେରା, ଅଶୋକ ଦଳବେହେରା।
ଆଜ୍ଞା, ସେ ସେଇ ଗାଡ଼ିରେ ଥିଲେ?
ସେ ଗାଡ଼ି ସେ ଥିଲେ, ଇନଚାର୍ଜ ହେଇକି ଯାଇଥିଲେ। ଏହି ସମୟରେ ଆମର ଜଣେ କାଉନସିଲର, ଯିଏକି ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି।
କିଏ, ତାଙ୍କ ନାଁଟା କୁହନ୍ତୁ।
କିଶୋର ଚନ୍ଦ୍ର ଦାସ। କିଶୋର ଚନ୍ଦ୍ର ଦାସ, ସେ ଆସିକିରି ସେ ସାର୍ଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ ଦେବା ସହିତ ସେ କହିଥିଲେ ଯେ ମୋତେ କିଛି ଟଙ୍କା ଦିଅ ବୋଲିକି। କିନ୍ତୁ ଆମର ସେମିତି କିଛି ବ୍ୟବସ୍ଥା ନଥିଲା। ଆମର ଯେଉଁ ନୋଡ଼ାଲ ଅଫିସର ମାନେ ଯାଇଥିଲେ, ତାଙ୍କୁ ଚାର୍ଜ ନଥିଲା। ସେମାନେ ତାଙ୍କର ସମସ୍ତ ଖାଇବା, ଏଠି ଆମେ ଟିଫିନ୍ ବ୍ୟବସ୍ଥା କରିଥିଲୁ। ଫେରିବା ସମୟରେ ସେଠି ଯେଉଁ ଡିନର୍ ଥିଲା, ସେମାନେ ତାଙ୍କର ବୁଝିଥାନ୍ତି ସବୁ। ସେ ସମୟରେ ତାଙ୍କୁ ମାଗିଲେ, ଟଙ୍କା ମାଗିଲେ, ଆଉ ସେ ମନା କଲେ। କହିଲେ ନାଇଁ, ସେଇଟା ଆମର ବ୍ୟବସ୍ଥା ସବୁ କିଛି ନାହିଁ। ଏ ସମୟରେ କହିକି ତାଙ୍କୁ ଆକ୍ରମଣ କରିଛନ୍ତି।
କାଇଁ, କ'ଣ କେବଳ ଟଙ୍କା ପାଇଁ ଅଧିକା ଖର୍ଚ୍ଚ?
ଆମର ସବୁ ଆମ ରିସ୍କ, ସେମାନଙ୍କର କିଛି ନଥିଲା। ସେମାନେ ସବୁ ଯାଇଥିଲେ ସବୁ।
ଯେହେତୁ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସେ ଗୋଟେ କାଉନସିଲର ଦାୟିତ୍ୱରେ ଅଛନ୍ତି।
ନାଇଁ, ନିଶ୍ଚିତ ଭାବରେ ସେମାନେ ଯାଇଥିଲେ। ସେମାନେ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଯାଇପାରିବେ, ସେଥିରେ ଗାଡ଼ିରେ ଯାଇଥିଲେ। କିନ୍ତୁ ଆମର ଯେଉଁ ସାର୍ ଥିଲେ ଇନଚାର୍ଜ, ସେ ଆମର ସମସ୍ତ ଖର୍ଚ୍ଚ ଆମେ ବହନ କରିବୁ। ସେମାନଙ୍କର ନାଇଁ, ବର୍ତ୍ତମାନ ହେଇନି।
ଆପଣ
ଆମେ କ'ଣ ବ୍ୟବସ୍ଥା କରାଯିବ।
କ'ଣ ତାଙ୍କ
ମୁହଁ ମାଡ଼ ହେଇଛି, ଦାନ୍ତରେ ବି ଖୋଲା ହେଇଛି ସବୁ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।